ଇଣ୍ଟରଲକ୍ କରନ୍ତୁ ପଛରେ। ପଛରେ ଇଣ୍ଟରଲକ୍ କଲେ ମୁଣ୍ଡକୁ ତଳକୁ କରି ହାତକୁ ଉପରେ। ଏକ୍ସହେଲ ଡାଉନ୍, ହ୍ୟାଣ୍ଡସ୍ ଅପ୍। ମୁଣ୍ଡକୁ ତଳକୁ କରି ହାତକୁ ଉଠା, ହାତ ଉଠା, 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 ହାତକୁ ମା ଉଠା, ଉଠା, କିଛି ହବନି। ବାସ୍, ଏ ଝିଅଟିରେ ଭଲ ହଉଛି, ଏ ଝିଅ ହଉଛି, ତାଙ୍କର ହଉଛି। ଏ ମା, ତମେ ଆସିଲ ଉପରକୁ କମ ହଉ ଯାଉ, ଏଠି ଆସ। କୋଉଠି ବସିବ? ପୁରା ହାତ କେମିତି ଉପରକୁ ଉଠିବ, ଉଠ, ଉଠା ଆହୁରି। ମୁଁ ଜ୍ୟାକେଟ ପିନ୍ଧିଛି ତ। ଏଠି ବସ। ବଟରଫ୍ଲାଏ ବସନ୍ତୁ। ହାତକୁ ପଛରେ ଇଣ୍ଟରଲକ୍, ଗୋଇଠି ଦେହ ସହିତ ଲାଗୁ, ଗୋଇଠି ଦେହ ସହିତ ଲାଗୁ, ଗୋଇଠି ଦେହ ସହିତ। ହଁ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉମାନେ ପିସିଓଡି ର ପ୍ରୋବ୍ଲେମ, ପଲିସିଷ୍ଟିକ ଓଭାରିଆନ ଡିଜିଜ, ଇଏ ଏଭଳି ଗୋଟେ ରୋଗ ଯାହାକି ଗୋଟେ ଝିଅକୁ ଆଗାମୀ ଦିନରେ ମାତୃତ୍ୱର ସଙ୍କଟ ଆଡକୁ ନବ। ଇଏ ଏଭଳି ରୋଗ, ସେଇ ରୋଗକୁ ଦୂରୀକରଣ କରିବାକୁ ହେଲେ ଆପଣଙ୍କୁ ଏଇ ଯୋଗାଭ୍ୟାସ କଲେ ଆପଣ ପୁଣି ଠିକ ହେଇଯିବେ। କଣ କରିବେ ନା, ଏଠି ଦୁଇ ଗୋଡର କୁ ଯୋଡ଼ିବେ, ଦୁଇ ଗୋଡର ଗୋଇଠି ଆପଣ ଶରୀରର ଗ୍ରଏନ ଏରିଆ ଶରୀର ସହିତ ଲାଗିକି ରହିବ। ବର୍ତ୍ତମାନ ଦୁଇ ହାତକୁ ଇଣ୍ଟରଲକ୍ କରିଦେବେ, କହୁଣୀ ସିଧା ରହିବ, ଅଣ୍ଟା ସିଧା ରହିବ, ସାମ୍ନାକୁ ଲକ୍ଷ୍ୟ ରଖିବେ। ଶ୍ୱାସକୁ ଛାଡ଼ିବେ, ମୁଣ୍ଡକୁ ତଳକୁ କରିବେ, କପାଳ ମାଟିରେ ଲାଗିବ, ହାତ ଉପରକୁ ଉଠିବ, ଡାଉନ, ହାତ ଉପରକୁ ସିଧା, ହାତ ସିଧା ରହୁ, ସିଧା ରହୁ, ସିଧା ରହୁ, ବାସ୍। ପାପୁଲି ଆକାଶ ଆଡ଼କୁ ରହିବ, ବାସ୍। ଏ ଦେଖି ନିଅନ୍ତୁ ବଦ୍ଧକୋଣାସନ ସ୍ଥିତି। ଆକୁ ପ୍ରତିଦିନ କରିବାର ଆବଶ୍ୟକତା ରହିଛି। କିଛି ସମୟ ସେଇଠି ରହିବେ। 30, 29, 28, 27, 24, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 4, 6, 5, 4, 3, 2, 1, 0, ଅଫ୍। ଧୀରେ ଧୀରେ ଉପରକୁ ଉଠିବେ। ବୁଝିହେଲା? ଏବେଠାରୁ କରନ୍ତୁ, ନହେଲେ ହଇରାଣ ପଡ଼ିଯିବେ। ରିଲାକ୍ସ।